କେନ୍ଦ୍ରାପଡ଼ା ନଗରପାଳ ପ୍ରାର୍ଥୀ ଭାବେ କେଉଁ ଦଳ କାହାକୁ ଟିକଟ ଦେବ ସେ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଥିବା ବେଳେ ବିଜୁ ଜନତା ଦଳରୁ ସରିତା ସାହୁ, କଂଗ୍ରେସରୁ ଲକ୍ଷ୍ମୀପ୍ରିୟା ବାରିକ ଓ ବିଜେପିରୁ ମୀନାକ୍ଷୀ ଦାସଙ୍କ ନାଁ ନଗରପାଳ ପ୍ରାର୍ଥିନୀ ଭାବରେ ଚୂଡ଼ାନ୍ତ ହେବା ପରେ ଶେଷ ଦିନରେ ସେମାନେ ନିଜ ନିଜ ସମର୍ଥକମାନଙ୍କ ସହ ପହଞ୍ଚି ପୌରପାଳିକା ନିର୍ବାଚନ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥିନୀ ସରିତା ସାହୁ ହେଉଛନ୍ତି ପୂର୍ବତନ କାଉନସିଲର ତଥା ବର୍ତ୍ତମାନ ରାଜ୍ୟକାରିଣୀ ସଦସ୍ୟ ଦୁର୍ଯ୍ୟୋଧନ ସାହୁଙ୍କ ପତ୍ନୀ। ବିଜେପିର କେନ୍ଦ୍ର ତଥା ରାଜ୍ୟ ନେତୃମଣ୍ଡଳୀଙ୍କ ସହାୟତା ଓ ସହରବାସୀଙ୍କ ସ୍ନେହଶ୍ରଦ୍ଧା ପାଥେୟ କରିବା, ସହରବାସୀଙ୍କ ଆବଶ୍ୟକତା ପୂରଣ କରିବାର ପ୍ରତିଶ୍ରୁତି ନେଇ ବିଜେପି ଦଳରୁ ନିର୍ବାଚନ ଲଢ଼ିବାକୁ ଦଳ ପ୍ରାର୍ଥୀ କରିଥିବାରୁ ବିଜୟୀ ହେବାକୁ ଆଶା ରଖିଛନ୍ତି ବିଜେପି ଅଧ୍ୟକ୍ଷା ପ୍ରାର୍ଥିନୀ ମୀନାକ୍ଷୀ। ସେହିପରି କଂଗ୍ରେସ ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ବାରିକ ପୂର୍ବତନ କାଉନସିଲର ଗୋପୀନାଥ ବାରିକଙ୍କର ପତ୍ନୀ। ଲକ୍ଷ୍ମୀପ୍ରିୟା 2011 ମସିହାରେ ବିଜେଡି ନାରୀ ନେତ୍ରୀ ରୋଶନା ସାହୁଙ୍କୁ ବହୁ ଭୋଟ ବ୍ୟବଧାନରେ ହରାଇ ଚର୍ଚ୍ଚାରେ ରହିଥିଲେ। ଅଭିଜ୍ଞତା ଅନୁଭୂତି ଥିବାବେଳେ ସମସ୍ୟା ବହୁଳ ପୌରପାଳିକା ଅଞ୍ଚଳବାସୀଙ୍କର କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିବାର ଭରସା ଓ ବିଶ୍ୱାସ ନେଇ ଦଳରୁ ପ୍ରାର୍ଥୀ ହୋଇଛି ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ବାରିକ।
ମୁଁ ଚେୟାରମ୍ୟାନ୍ ପାଇଁ ଲଢ଼ିବି। ମୋର ସମସ୍ୟା ବହୁତ ଅଛି ମ୍ୟୁନିସିପାଲିଟିର, ସେଗୁଡ଼ା ସବୁ ସମାଧାନ କରିବି, ଲୋକଙ୍କର ସେବା କରିବି ଆଉ ବିକାଶ କରିବି। ଆଉ ବହୁତ ବହୁତ ଲୋକ ସମର୍ଥନ ମୋତେ ଅଛି।
କେନ୍ଦ୍ରାପଡ଼ା ଉଭୟ ପୌରାଞ୍ଚଳରେ, କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡାଇରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ। ନିଶ୍ଚୟ ଆମେ ଭଲ ପ୍ରଦର୍ଶନ କରିଛୁ ଦୁଇଟା ବିଧାନସଭାରେ, ତାର ପୁନରାବୃତ୍ତି କରିବୁ 2022 ପୌର ନିର୍ବାଚନରେ।
ଅନ୍ୟପଟେ ଶାସକ ବିଜେଡି ପକ୍ଷରୁ ସମସ୍ତ 21ଟି ୱାର୍ଡରେ ଦଳୀୟ ପ୍ରାର୍ଥୀ ହେବା ପାଇଁ ଏକାଧିକ ଆଶାୟୀ ଥିବାରୁ ପ୍ରାର୍ଥୀ ଚୟନରେ ଚାଲିଥିଲା ବହୁ ବାଦ ବିବାଦ। ହେଲେ ଦଳରେ ଆଶାୟୀମାନଙ୍କୁ ମନାଇବା ପାଇଁ ବିଧାୟକ ଶଶିଭୂଷଣ ବେହେରାଙ୍କୁ ନାକେଦମ ହେବାକୁ ପଡ଼ିଛି। ତେବେ ଶେଷରେ ପୂର୍ବତନ କାଉନସିଲର ରଞ୍ଜିତ ସାହୁଙ୍କ ପତ୍ନୀ ସରିତା ସାହୁଙ୍କୁ ବିଜେଡିର ଅଧ୍ୟକ୍ଷା ପ୍ରାର୍ଥୀ ଭାବେ ଓ ୱାର୍ଡ ସଦସ୍ୟମାନେ ମଧ୍ୟ ମନୋନୟନ ପତ୍ର ଦାଖଲ କରିଛନ୍ତି। ବିଜେଡି ବହୁ ଲୋକଙ୍କ ଦଳ, ତେଣୁ ଅଧିକ ଆଶାୟୀ ଦାବିଦାର ରହିବା ସ୍ୱାଭାବିକ। ତେଣୁ ଦଳର ନିଷ୍ପତ୍ତିକୁ ଗ୍ରହଣ କରି ସମସ୍ତେ ଶୃଙ୍ଖଳିତ ହୋଇ କାମ କରନ୍ତି, ଆଉ ଅଧ୍ୟକ୍ଷା ଓ ୱାର୍ଡ ସଦସ୍ୟମାନେ ନିଶ୍ଚିତ ଭାବରେ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା। ତେବେ ଆଜି ମନୋନୟନ ପତ୍ର ଦାଖଲର ଶେଷ ଦିନ ସୁଦ୍ଧା ମୋଟ 98 ଜଣ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ଅପରାହ୍ନ 5ଟା ସୁଦ୍ଧା ବିଭିନ୍ନ ରାଜନୈତିକ ଦଳ ଦଳୀୟ ଟିକେଟ ପ୍ରଦାନ କଲେ ଦଳୀୟ ପ୍ରାର୍ଥୀ ସ୍ପଷ୍ଟ ହୋଇଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ପୌରପାଳିକା ନିର୍ବାଚନ ଅଧିକାରୀ।
ଆଜ୍ଞା, ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ଦୀର୍ଘ 20ରୁ 22 ବର୍ଷ ଭିତରେ ଦଳ ଯାହା ଆମକୁ ଦାୟିତ୍ୱ ଦେଇଛି ଆମେ ତୁଲେଇଛୁ ଏବଂ ମୋ ପ୍ରାର୍ଥୀପତ୍ରରେ ବିଜୁ ଜନତା ଦଳ ତରଫରୁ ଲେଖିକି ପ୍ରାର୍ଥୀପତ୍ର ଦାଖଲ କରିଛି। ବିଭିନ୍ନ ସମସ୍ୟା ୱାର୍ଡ଼ରେ ଥିଲା ଆଜ୍ଞା, 20 ବର୍ଷ ଭିତରେ ବହୁ ସମସ୍ୟାର ସମାଧାନ କରୁଛୁ। ଆଉ ଯାହା ଅଛି ମୁଖ୍ୟମନ୍ତ୍ରୀ ଆମ ସରକାରଙ୍କୁ ଲିଖିତ ଆକାରରେ ଦେଇଛୁ, ସେ ନିଶ୍ଚିତ ଭାବରେ ସରକାର ତାକୁ ବୁଝିବେ ଏବଂ ପୂରଣ ହେବ।
ତ 10 ବର୍ଷରୁ 15 ବର୍ଷ ମୋ ଛାତ୍ର ଜୀବନ ମୁଁ କଂଗ୍ରେସରେ କାମ କରିଛି ଏବଂ ଯେଉଁ ଶାସକ ଦଳ ବିରୁଦ୍ଧରେ ମୁଁ ବାରମ୍ବାର ସ୍ୱର ଉଠାଏ ଏବଂ ଆନ୍ଦୋଳନ କରେ। କିନ୍ତୁ ମୁଁ ଦେଖିଲି ଏଠି ଯେଉଁ ପୌର ନିର୍ବାଚନ ଘୋଷଣା ହେବା ଦିନଠୁ ଯେଉଁ ବିଜେଡ଼ି ରହିଛି, ବିଜେଡ଼ି ଦଳ ଏଇ ଯେଉଁ ପୌର ନିର୍ବାଚନରେ ଏକୁଟିଆ ଲଢ଼ୁଛି, କାରଣ କଂଗ୍ରେସ ବିଜେପି ତାକୁ ସମର୍ଥନ କଲା ଭଳି ପ୍ରାର୍ଥୀ ଡିକ୍ଲାରେସନ୍ କରିଛନ୍ତି ଏବଂ ତାଙ୍କୁ ସମର୍ଥନ କଲା ଭଳି, ତାଙ୍କୁ ସୁହାଇଲା ଭଳି ପ୍ରାର୍ଥୀମାନଙ୍କୁ ଘୋଷଣା କରିଛନ୍ତି ଏବଂ ନମିନେସନ୍ ପାଇଁ ପଠାଉଛନ୍ତି।
ଆମେ ପୌରପାଳିକାର ଯେ ପ୍ରାର୍ଥିନୀ ହେଇଛନ୍ତି, ଚେୟାରମ୍ୟାନ୍ ପାଇଁ ଯେ ପ୍ରାର୍ଥିନୀ ହେଇଛନ୍ତି ସରିତା ସାହୁ, ତାଙ୍କ ସହିତ ଦଳର ଶତାଧିକ କର୍ମୀ, ଶୁଭେଚ୍ଛୁ ଏବଂ ଆଜି ମଧ୍ୟ କିଛି ବିଜୁ ଜନତା ଦଳର ପ୍ରାର୍ଥୀ ଯେଉଁମାନେ ୱାର୍ଡ଼ କାଉନସିଲର ପ୍ରାର୍ଥୀମାନେ ମଧ୍ୟ ଆଜି କରୁଛନ୍ତି। ଆଜି ଶେଷ ଦିବସ, ସମସ୍ତେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ବିଶେଷ ଭାବରେ ଚେୟାରମ୍ୟାନଙ୍କ ସହିତ ତ ନିଶ୍ଚିତ ଭାବେ ଆମେ 21 ଜଣ ଯାକ ପ୍ରାର୍ଥୀଙ୍କ ବିଜୟ ସମ୍ଭାବନାକୁ ଆଖି ଆଗରେ ରଖୁଛୁ।
ଏବଂ ଏଇମାତ୍ର ସରିଥିବା ପଞ୍ଚାୟତ ନିର୍ବାଚନ ପ୍ରମାଣିତ କରିଛି ଯେ ବିଜୁ ଜନତା ଦଳ ସପକ୍ଷରେ ଦିନକୁ ଦିନ ଅଧିକରୁ ଅଧିକ ଭୋଟ ବଢ଼ି ଚାଲିଛି। ନୀତି ସିଧାସଳଖ ବିକାଶ।
ତେବେ ଆସନ୍ତା 9 ତାରିଖରେ ମନୋନୟନ ପତ୍ର ଯାଞ୍ଚ ଓ 14 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ବିଭିନ୍ନ ଦଳୀୟ ପ୍ରାର୍ଥୀ ଓ ସ୍ୱାଧୀନ ପ୍ରାର୍ଥୀ ସ୍ପଷ୍ଟ ଚିତ୍ର ଆସିବ। ହେଲେ ଦଳୀୟ ଅସନ୍ତୋଷ ଆଗାମୀ ଦିନରେ କିଭଳି କେଉଁ ଦଳ ପାଇଁ କାଳ ହେବ, ତାହା କେବଳ ସମୟକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।